ବାଲିର ସହର ବାଲେଶ୍ୱର। ବାଲେଶ୍ୱରରେ ରହିଛି କ୍ଷେପଣାସ୍ତ୍ର ଘାଟି ଏବଂ ମିସାଇଲ୍ ମ୍ୟାନ୍ ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି। ଜାଣିଛନ୍ତି ଏହା କେଉଁଠି ଅଛି? ଏହା ବାଲେଶ୍ୱର ଚାନ୍ଦିପୁରରେ ଅଛି। ଯେତେବେଳେ ଶୀତଦିନ କଥା ଉଠେ, ସେତେବେଳେ ବେଳାଭୂମି କଥା ତ ନିଶ୍ଚିତ ଉଠେ ଏବଂ ବେଳାଭୂମିକୁ ବୁଲିବା କାହାକୁ ବା ନ ପସନ୍ଦ। ଚାଲନ୍ତୁ ଆଜି ଦେଖିବା ସେଇ ଚାନ୍ଦିପୁରର ବେଳାଭୂମି, ଯେଉଁଠି ଲୋକମାନେ ମନୋରଞ୍ଜନ କରିବା ପାଇଁ ଏବଂ ନିଜର କ୍ଳାନ୍ତ ମେଣ୍ଟାଇବା ପାଇଁ ବହୁ ସମୟ ବିତାଇଥାନ୍ତି। ସରକାରଙ୍କ ଦ୍ୱାରା ବିଭିନ୍ନ ଜଳାଶୟ, ପାର୍କ ଏବଂ ସମୁଦ୍ର ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ ଏବଂ ନବୀକରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ତା ମଧ୍ୟରୁ ଚାନ୍ଦିପୁର ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇକି ତାକୁ ପରିଷ୍କାର କରାଯାଉଛି। ଆସନ୍ତୁ ଜାଣିବା ଚାନ୍ଦିପୁରକୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, କିପରି ଭାବରେ ସେମାନେ ମନୋରଞ୍ଜନ କରୁଛନ୍ତି ଏବଂ କିପରି ତାଙ୍କୁ ଖୁସି ଲାଗୁଛି, ଆସନ୍ତୁ ଜାଣିବା। ତେଣୁ ଆପଣ ଯେଉଁ ଚାନ୍ଦିପୁର ଆସିଛନ୍ତି, ଚାନ୍ଦିପୁରକୁ କେତେ କ'ଣ ଉପଭୋଗ କରୁଛନ୍ତି ଆଉ କେମିତି ଲାଗୁଛି ଚାନ୍ଦିପୁର?
ମନରେ ତ ବହୁତ ମାନେ ଉତ୍ସାହ ଥିଲା କି ଚାନ୍ଦିପୁର ସି ବିଚ୍ ପ୍ରଥମ ଥର ପାଇଁ ଆସିଛୁ। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଏତେ ଦୂରରୁ ଆସିକି ବର୍ତ୍ତମାନ ଦେଖିଲୁ କି ଏଥିରେ ପାଣି ବହୁତ ଶୁଖିଯାଇଛି। ଦୂର ଦୂରାନ୍ତ ପର୍ଯ୍ୟନ୍ତ ବି ପାଣିର କୌଣସି ଦେଖା ବି ଯାଉନି। ଏଟା ଗୋଟେ ପ୍ଲେ ଗ୍ରାଉଣ୍ଡ ଯେମିତି ଦେଖାଯାଏ, ସେଇ ଟାଇପ୍ର ଦେଖାଯାଉଛି। କିନ୍ତୁ ବହୁତ ପରିବେଶ ଭଲ ଅଛି। ବହୁତ ଦୂର ଦୂରରୁ ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ବସିଛନ୍ତି। ଛୋଟ ଛୁଆମାନେ ବି ରଙ୍ଗ ଏଇଠି ଯେଉଁ ଖେଳକୁଦର ମାନେ ମଜା ବି ନେଉଛନ୍ତି। କିନ୍ତୁ ପାଣି ଟିକେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଫଟୋ ନେଇଥାନ୍ତେ ଲୋକ। ସେଇଟା ସେତିକି ନାହିଁ ଆଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଚାନ୍ଦିପୁର ସେମାନେ ଆସୁଛନ୍ତି ସମୁଦ୍ରକୁ ବୁଲିବା ପାଇଁ, କିନ୍ତୁ ସମୁଦ୍ର ପାଣି ବହୁ ଦୂରରେ। ତେଣୁ ମନୋରଞ୍ଜନ କରିବା ପାଇଁ ଆହୁରି ଅନେକ ପ୍ରକାରର ବ୍ୟବସ୍ଥା ମଧ୍ୟ ଚାନ୍ଦିପୁରରେ ରହିଛି। ତେଣୁ ଆମେ କିଛି ଗାଡ଼ି ଦେଖିବାକୁ ପାଉ ଯେତେବେଳେ ଚାନ୍ଦିପୁର ଆସୁ, ମାନେ ସେଇଠି ଦେଖୁ କି ବହୁତ ପ୍ରକାରର ଗାଡ଼ି ଏବଂ ସେଇ ଗାଡ଼ିରେ ଛୋଟ ପିଲାମାନେ ବୁଲନ୍ତି ଏବଂ ବହୁତ ପ୍ରକାରର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟମାନ ମଧ୍ୟ କରନ୍ତି। ଆସନ୍ତୁ ଜାଣିବା ସେଇ ଗାଡ଼ି ବିଷୟରେ। ତେବେ ଏଇ ଯେଉଁ ଦେଖୁଛନ୍ତି ଗାଡ଼ି, ଏ ଗାଡ଼ିକୁ ଆପଣ କେତେ ଦୂର ଉପଭୋଗ କଲେଣି?
ଏଇଟା ଯେଉଁ ଫାଷ୍ଟ ଉପଭୋଗ କରିନାହିଁ। ଏଇଟା ମୁଁ ଚାନ୍ଦିପୁର ଆସିଛି, ଏଇଟା ଗାଡ଼ି ବ୍ୟବସ୍ଥା ଦେଖିଲି ଯେ ଏଇ ଗାଡ଼ିଟା ଅଛି, ଏହାକୁ ଉପଭୋଗ କରିବା ପାଇଁ ମୁଁ ଆସିଛି। ଦେଖିଛି ଯେ ଗାଡ଼ିଟା କେମିତି ଚାଲିବ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏ ଗାଡ଼ିଟା ଚଲାଇବା ପାଇଁ।
ତ ଭାଇମାନେ ଗାଡ଼ି ଚଲାଇବା ପାଇଁ ବହୁତ ଆଗ୍ରହ ଅଛନ୍ତି ଏବଂ ଗାଡ଼ି ଚଲାଇଲା ପରେ ନିହାତି ଭାବରେ ମଜା ଉଠାଇବେ, ଏହା ମୋର ଆଶା। ଆହୁରି ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ କି ଶଙ୍ଖର କିଛି ଜିନିଷ କିଣାକିଣି କରୁଛନ୍ତି। ବହୁତ ଦୋକାନୀମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ବିକ୍ରି କରୁଛନ୍ତି। ପରିବେଶକୁ ଏଇଭଳି ଭାବରେ ଉପଭୋଗ କରନ୍ତୁ ଏବଂ ଆଶା କି ଚାନ୍ଦିପୁର ଆହୁରି ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣର ରୂପ ଦେବ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିରୁ ଶତାବ୍ଦୀ ଦତ୍ତ, କୋଣାର୍କ ଲାଇଭ୍।